ସେଣ୍ଟ୍ରାଲ ବଜେଟ୍ ଏ ଗରିବଙ୍କୁ ତଣ୍ଟି ଚିପିବା ବଜେଟ୍। ବିଜେପି କହିବାର ଶକ୍ତି ନାହିଁ। ଆପଣ ଜାଣନ୍ତି, ଧାନ କିଣିବା ପାଇଁ, ଖାଦ୍ୟ ସଂଗ୍ରହ ପାଇଁ 2 ଲକ୍ଷ ହଜାର କୋଟି ଥିଲା ଗଲା ବର୍ଷ। ଏଥର କେତେ ଜାଣିଛ? ଲକ୍ଷେ 70 କୋଟି। ଇଏ କ'ଣ କହିବେ? 82 ଭାଗ ଚାଷୀ ଭାରତ ବର୍ଷରେ, ସେ ଧାନ କିଣିପାରିବେନି, ଗହମ କିଣିପାରିବେନି, ପନିପରିବା ରଖିପାରିବେନି, ମାଛ ମାଂସ ଦେଇପାରିବେନି, କମେଇ ଦିଆଯାଇଛି। ଇଏ କ'ଣ କହିବେ? ଅଲାଜୁକ ବଜେଟ୍ ଇଏ, ଗରିବକୁ ହତ୍ୟାକାରୀ ବଜେଟ୍ ଇଏ। ସେଣ୍ଟ୍ରାଲ ବଜେଟ୍ ଏ ଗରିବକୁ ତଣ୍ଟି ଚିପିବା ବଜେଟ୍। ଦ୍ୱିତୀୟ,
ସେଣ୍ଟରରୁ ଅର୍ଜୁନ ମୁଣ୍ଡା ବି ଆସିଲେ, ସିଏ ଅନେକ ସାରା କାହାଣୀ କହିଲେ, କିନ୍ତୁ ତାଙ୍କୁ ପ୍ରକୃତ କଥା ପଚାରିଲା ବେଳକୁ କିଛି କହିଲେନି।
ସେ କ'ଣ କହିବେ? ତାଙ୍କ ଆଦିବାସୀ ଗୋଟେ ହାଇସ୍କୁଲ ଗଲାଣି? ଅର୍ଜୁନ ମୁଣ୍ଡା ଗୋଟେ ହାଇସ୍କୁଲ ଗଲାଣି? ଗୋଟେ ଆଦିବାସୀ କଲେଜ ଗଲାଣି? ଗୋଟେ ହରିଜନ ହାଇସ୍କୁଲ ଗଲାଣି? ଗୋଟେ ଆଦିବାସୀ ହାଇସ୍କୁଲ ଗଲାଣି? ଏଇଠି ଡେରାସ ପାଖରେ ଗୋଟେ ଆଶ୍ରମ ସ୍କୁଲ ଆମେ କରିଛୁ, 30 ବର୍ଷ ହେଇଗଲା ଗୋଟେ ହାଇସ୍କୁଲ କରିବା ପାଇଁ। ସେ କ'ଣ କହିବେ? ଆଦିବାସୀଙ୍କ ଉନ୍ନତି ପାଇଁ ଅର୍ଥ କାହିଁ? ଏ ବଜେଟରେ ଅର୍ଥ ନାହିଁ। ହରିଜନଙ୍କ ପାଇଁ ନାହିଁ, ଖାଦ୍ୟ ସଂଗ୍ରହ ପାଇଁ ନାହିଁ, ଇରିଗେସନ୍ ପାଇଁ ନାହିଁ, ଜଳସେଚନ ପାଇଁ, ଶିକ୍ଷା ପାଇଁ ନାହିଁ, ସ୍ୱାସ୍ଥ୍ୟ ପାଇଁ ନାହିଁ। ଲୋକ ବଞ୍ଚିବା ପାଇଁ ଯେଟା ଦରକାର ଏ ବଜେଟରେ କମେଇ ଦିଆଯାଇଛି। ଏ ବଜେଟ୍ ଏକ ଯାହାକୁ କୁହାଯାଏ ମଲା ବଜେଟ୍, ନିରାଶ ମାନେ ନିରାଶ ଯେଉଁଟା କୁହାଯାଏ ବଜେଟ୍ ଇଏ।